ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଏକ୍ସପେରିମେଣ୍ଟକୁ। ଚାଲନ୍ତୁ, ଆଜି ଆମେ ଆଉ ଗୋଟିଏ ନୂଆ ଏକ୍ସପେରିମେଣ୍ଟଟେ କରିବା। କିପରି ଟଗର ଡାଳରୁ ଏହିପରି ଆମେ ଚାରା ପ୍ରସ୍ତୁତ କରିପାରିବା, ସେ ବିଷୟରେ ଏହି ଭିଡ଼ିଓରେ ଆମେ ଜାଣିବା। ପ୍ରଥମେ ଏହିପରି ଭାବରେ କିଛି ପାତ୍ର ନିଅନ୍ତୁ। ଆମେ ଏଇ ପାତ୍ର ଗୁଡ଼ିକୁ ଦେଖିଥିବେ ପୂର୍ବ ଭିଡ଼ିଓରେ, ଆମେ ଗୋଲାପ ଚାରା ଏଇ ଡବା ଗୁଡ଼ିକୁ ୟୁଜ୍ କରିକି ଆମେ ଗୋଲାପ ଚାରା ପ୍ରସ୍ତୁତ କରିଥିଲେ। ଏବେ ଆମର ସେଇ ଜାଗା ଗୁଡ଼ିକୁ ଆମେ ପୁଣି ଥରେ ରିୟୁଜ୍ କରୁଛେ। ଏଇଭଳି ଭାବରେ କିଛି ମାଟି ନିଅନ୍ତୁ, ଗାର୍ଡ଼େନ୍ ସଏଲ୍, ସେଥିରେ କିଛି ବାଲି ମିଶାଇ ଦିଅନ୍ତୁ। ଆମର ଯେଉଁ ପାତ୍ର ଗୁଡ଼ିକ ନେବେ, ସେଥିରେ ତଳ ଭାଗରେ କିଛି ଆମର ଡ୍ରେନେଜ୍ ହୋଲ୍ ଗୁଡ଼ିଏ ହୋଇଥିବା ଦରକାର, ଯାହାଫଳରେ ପାଣି ଆମର ଭଲ ଭାବରେ ଡ୍ରେନ୍ କରିପାରିବ। ନହେଲେ ଗଛର ଡାଳଟି, ଆମେ ଯେଉଁ ଡାଳଟି ଲଗାଇବା, ସେଇଟା ପଚିଯିବ। ଏବେ ଆମେ ମାଟି ସମ୍ପୂର୍ଣ୍ଣ ଭାବରେ ଭର୍ତ୍ତି କରିଦେଇଛେ। ମାଟି ଭର୍ତ୍ତି କରିସାରିବା ପରେ ଏବେ ଆମେ ଟଗରର ଡାଳ, ଫ୍ରେଶ୍ ଡାଳ ଜଷ୍ଟ କାଟିକି ଆଣିବା। ତାକୁ ବେଶୀ ସମୟ ରଖିବା ନାହିଁ। ଏହିପରି ଭାବରେ ଆମେ ଏହାର ଏବେ ପତ୍ରକୁ ସମ୍ପୂର୍ଣ୍ଣ ଭାବରେ ସଫା କରିଦେବା। ପେନସିଲ୍ ମୋଟେଇର ଡାଳ ଗୁଡ଼ିକୁ ନିଅନ୍ତୁ, ତାଠାରୁ ଅଧିକ ମୋଟେଇର ଡାଳକୁ ନିଅନ୍ତୁ ନାହିଁ, କାରଣ ଏଇ ଡାଳ ଗୁଡ଼ିକ ଜଲ୍ଦି ଆମର ଗ୍ରୋଥ୍ କରିଥାଏ। ଏବେ ମୁଁ ଏହିପରି ଭାବରେ ସମସ୍ତ ଡାଳର ପତ୍ର ଗୁଡ଼ିକୁ କାଟି ଦେଇଛି। ଆମେ ତିନୋଟି ବ୍ରାଞ୍ଚ ନେବା, ତିନୋଟି ବ୍ରାଞ୍ଚକୁ ଆମେ ଏବେ ଲଗାଇବା। ଆମେ ଏଗୁଡ଼ିକର ଏବେ ତଳ ଭାଗକୁ କିଛି 1 ସେମି ପର୍ଯ୍ୟନ୍ତ ଏହାର ବାର୍କଟିକୁ ଛଡ଼ାଇ ଦିଅନ୍ତୁ। ଏହାର ବକଳାଟିକୁ ଛଡ଼ାଇ ଦେବା, କାରଣ ଏହାର ବକଳାଟିକୁ ଛଡ଼ାଇ ଦେଲେ ଆମର ଶୀଘ୍ର ରୁଟ୍ ଡେଭଲପ୍ ହୋଇପାରିବ। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଏହାର ତଳ ବକଳାଟିକୁ ଛଡ଼ାଉଛି, ଆପଣମାନେ ମଧ୍ୟ ସେହିପରି ଭାବରେ ଆପଣ ଗଛ ଲଗାଇବା ସମୟରେ ଆସ୍ତେ ଆସ୍ତେ ଏହାର ବକଳା ଗୁଡ଼ିକୁ ଛଡ଼ାନ୍ତୁ। ଦେଖନ୍ତୁ, ଏବେ ଆମେ ସମସ୍ତ ଡାଳର ବକଳାଟିକୁ ଛଡ଼ାଇ ଦେଇଛେ। ଆମେ ଏବେ ରୁଟ୍ ହରମୋନ୍ ନେବା। ଏ ରୁଟ୍ ହରମୋନ୍ ଆପଣ ଦେଖିଥିବେ, ମୁଁ ଆଗରୁ ଏହାର ଗୋଟିଏ ଭିଡ଼ିଓ ଛାଡ଼ିଥିଲି। ଏହାକୁ କିଣିଥିବା ସମୟରେ କିପରି ଅନବକ୍ସିଂ କରିଥିଲି, ସେ ଭିଡ଼ିଓ ଆମର ଆପଣ ଚ୍ୟାନେଲକୁ ଯାଇକି ଦେଖିପାରିବେ। ଏବେ ଦେଖନ୍ତୁ, ଆମେ ଡାଳଟିକୁ ନେବା, ଏଇ ରୁଟ୍ ହରମୋନ୍ରେ ସିଧାସଳଖ ଭାବରେ ଏପରି ଭାବରେ ବୁଡ଼ାଇ ଦେବା। ବୁଡ଼ାଇ ସାରିବା ପରେ ଆପଣ ଦେଖନ୍ତୁ, ଏବେ ଆମର ରୁଟ୍ ହରମୋନ୍ ଗୁଡ଼ିକ ଏ ଡାଳଟିର ଯେଉଁ ବାଙ୍ଘଟିକୁ ଆମେ ଚାଞ୍ଛିଥିଲେ, ସେଇଟାରେ ଆମର ଲାଗିଯାଇଛି। ଏବେ ଆମେ ଆଉ ଗୋଟିଏ କାଠିଟେ ନେବା, ଯାହାଫଳରେ ଆମେ ଏଠାରେ ଏକ ଗାତ ସୃଷ୍ଟି କରିବା। ସେଇ ମୋଟେଇର ଗାତ ସୃଷ୍ଟି କରିବା କାହିଁକି? ଆମର ରୁଟ୍ ହରମୋନ୍ ଗୁଡ଼ିକ ଯେପରି ମାଟିରେ ନ ମିଶିଯାଏ, ସେ ଡାଳରେ ଲାଗିକି ରହିବା ପାଇଁ ଆମେ ଗୋଟିଏ ଗାତ ସେଥିରେ କରିଦେବା ଏବଂ ସେଇ ଗାତରେ ଆମେ ଏବେ କାଠିଟିକୁ ରଖି ଭଲ ଭାବରେ ମାଟିକୁ ପ୍ରେସ୍ କରିଦେବା। ଦେଖନ୍ତୁ, ଏବେ ଆମର ଗାତ ଭଲ ଭାବରେ ହୋଇଯାଇଛି। ଏବେ ଆମ ଷ୍ଟେମ୍ଟିକୁ ଭଲ ଭାବରେ ସିଧାସଳଖ ଭାବରେ ତାକୁ ପୋତିଦେବା ଏବଂ ତାର ଚାରିପାଖରୁ ଭଲ ଭାବରେ ଆମେ ଟାଇଟ୍ କରିଦେବା ମାଟିକୁ। ଏବେ ସମସ୍ତ ଡାଳ ଗୁଡ଼ିକୁ ସେହିପରି ଭାବରେ ଆପଣ ପୋତି ଦିଅନ୍ତୁ। ଏବେ ଆମେ ତିନୋଟି ଯାକ ଡାଳ ପୋତି ସାରିଛେ। ପୋତି ସାରିବା ପରେ ଦେଖନ୍ତୁ, ଏହିପରି ଭାବରେ ଅଳ୍ପ କିଛି ପରିମାଣରେ ପାଣି ଦିଅନ୍ତୁ। ଯଦି ମାଟି ଓଦା ଅଛି, ତେବେ ପାଣି ଦେବା କିଛି ଆବଶ୍ୟକ ନାହିଁ। ଆମର ପାଣି ଦେଇସାରିବା ପରେ, ଭଲ ଭାବରେ ପାଣି ଦେଇସାରିଛେ। ଏବେ ପଲିଥିନ୍ ତିନୋଟି ନିଅନ୍ତୁ। ପଲିଥିନ୍ ତିନୋଟି ନେଇ ତାର ଉପରି ଭାଗରେ ତିନୋଟି ଯାଙ୍କୁ ଘୋଡ଼ାଇ ଦିଅନ୍ତୁ। ଘୋଡ଼ାଇ ଦେଇ ଏପରି ଭାବରେ ବାନ୍ଧନ୍ତୁ, ଯେପରି ଏୟାର ଭିତରକୁ ପଶିପାରିବ ନାହିଁ। ଏବେ ଆମେ କୌଣସି ସୁତୁଲି କିମ୍ବା ଧଳା ସୂତା ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଟାଇଟ୍ କରି ତିନୋଟି ଯାଙ୍କୁ ବାନ୍ଧିଦେବା। ବାନ୍ଧି କୌଣସି ଏକ ଛାଇ ସ୍ଥାନରେ, ଗଛ ତଳେ ହେଉ କିମ୍ବା ଘର ଭିତରେ ରଖିଲେ ବି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଘର ଭିତରେ ବି ରଖିପାରିବେ। ରଖିସାରିବା ପରେ କିଛି ଦିନ ପରେ ଦେଖନ୍ତୁ, ଆମର ପ୍ରାୟ 10ରୁ 12 ଦିନ ପରେ ଏଥିରେ ରୁଟ୍ ଡେଭଲପ୍ ହୋଇଯାଉଛି। ତାପରେ ଆମର ପତ୍ର ମଧ୍ୟ କଅଁଳି ସାରିଛି। ଚାଲନ୍ତୁ, ତାକୁ ଖୋଲିକି ଦେଖିବା କିପରି ଆମର ପତ୍ର ଗୁଡ଼ିକ ଡେଭଲପ୍ କରିଛି। ଆମର ତିନୋଟି ଯାଙ୍କୁ ଏବେ ଆମେ ଭଲ ଭାବରେ ଖୋଲି ଦେଇଛେ। ଖୋଲି ସାରିବା ପରେ ଆମେ ଜରିକୁ ଧୀରେ ଧୀରେ ଏଥିରୁ କାଢ଼ିଦେବା। ଦେଖନ୍ତୁ, ତାର ଅଗ୍ରଭାଗରେ ଆମର କିପରି ସବୁ ଆମର ଲିଫ୍ ଗ୍ରୋଥ୍ ହୋଇଯାଇଛି। ଭଲ ଭାବରେ ଆମର 4ରୁ 5ଟି ପତ୍ର ଉପରି ଭାଗରେ କଅଁଳିଛି। ଏବେ ଆମେ ସମ୍ପୂର୍ଣ୍ଣ ସବୁ ପାତ୍ରରୁ ଜରି କାଢ଼ିଦେବା। ଜରି କାଢ଼ି ସାରି ଦେଖିବା। ଦେଖନ୍ତୁ, ଇଏ ମଧ୍ୟ ଭଲ ଭାବରେ ଗ୍ରୋଥ୍ କରିଛି ଏଠି। ଚାଲନ୍ତୁ, ଆରଟିକୁ ମଧ୍ୟ ଦେଖିବା। ଆରଟି ମଧ୍ୟ ବଢ଼ିଆ, ମୋତେ ଉପରୁ ହିଁ ଦେଖାଯାଉଛି ପତ୍ର ଗ୍ରୋଥ୍ କରିଛି ବୋଲି। ଦେଖନ୍ତୁ, ଏଥିରେ ବି ମଧ୍ୟ 4ରୁ 5 ପତ୍ର ଲିଫ୍ ଗ୍ରୋଥ୍ କରିଯାଇଛି। ଏହିପରି ଭାବରେ ଆପଣ ମଧ୍ୟ ନିଜ ଘରେ ଏହିପରି ଡାଳରୁ ପ୍ରସ୍ତୁତ କରିପାରିବେ। ରୁଟ୍ ହରମୋନ୍ ନ ନେଇ ଆପଣ ସେମିତି ସିଧାସଳଖ ମଧ୍ୟ ପୋତି ପାରିବେ। କିନ୍ତୁ ମୁଁ ରୁଟ୍ ହରମୋନ୍ ଯେହେତୁ କିଣିକି କହିଥିଲି ଆପଣମାନଙ୍କୁ କଟିଂ ଗ୍ରୋଥ୍ କରିବାକୁ ଦେଖେଇବି, ଏପରି ଦେଖେଇ ଦେଇଛି। ପରେ ଏହାକୁ କିପରି ବିନା ରୁଟିଂ ହରମୋନ୍ରେ ଗ୍ରୋଥ୍ କରିବ, ସେ ବିଷୟରେ ଆମେ ଆଉ ଗୋଟିଏ ଭିଡ଼ିଓ କରିବା। ସେ ପର୍ଯ୍ୟନ୍ତ ଆପଣ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଖନ୍ତୁ, କିଛି ଦିନ ପରେ ପୁଣି ଆମର ପତ୍ର ଗୁଡ଼ିକ ବଡ଼ ହୋଇଯାଇଛି ଏବଂ ଭଲ ଭାବରେ ଗଛ ଗୁଡ଼ିକ ଗ୍ରୋଥ୍ କରିଛି।